1000 ଏପିସୋଡ଼ରେ ପାଦ ଥାପିଛି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ତାରାତାରିଣୀ। ତେବେ ଏହି ଧାରାବାହିକଟିରେ ଅନେକ କଳାକାରମାନେ ଯୋଗ ଦେଇଛନ୍ତି ଏବଂ ଅନେକ କଳାକାରମାନେ ଛାଡ଼ି ଚାଲିଯାଇଛନ୍ତି। ତେବେ 1000 ଏପିସୋଡ଼ରେ ପାଦ ଥାପିଲା ପରେ ତାରାତାରିଣୀ ଧାରାବାହିକର ଏବେ ନୂଆ ନାଁ ହେବାକୁ ଯାଉଛି ଏବଂ କିଛି କଳାକାର ଏହି ଧାରାବାହିକକୁ ମଧ୍ୟ ଛାଡ଼ିବାକୁ ଯାଉଛନ୍ତି। ତେବେ କେଉଁ କେଉଁ କଳାକାର ଏହି ଧାରାବାହିକକୁ ଛାଡ଼ିବାକୁ ଯାଉଛନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଏହି କିଛି ଦିନ ତଳେ ତାରାତାରିଣୀ ଧାରାବାହିକର ସେଟ୍ରେ କଟାଯାଇଥିଲା କେଟ୍, କାହିଁକି ନା 1000 ଏପିସୋଡ଼ରେ ପାଦ ଥାପିଛି ତାରାତାରିଣୀ ଧାରାବାହିକ। ଏହି ଧାରାବାହିକଟିର ନାଁ ଚେଞ୍ଜ କରି ରଖାଯିବ ତାରା ଆଖିରେ ତାରିଣୀ ଏବଂ ଏଥିରେ କୁନି ତାରାତାରିଣୀ ଭୂମିକାରେ ଅଭିନୟ କରୁଥିବା ଦୁଇ ଝିଅଙ୍କୁ ବଡ଼ କରାଯାଉଛି ଏବଂ ଏଥିରେ ସେ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି। ତେବେ ଏହି ଧାରାବାହିକଟିକୁ ଆଗକୁ ବଢ଼ାଯିବ। ତେବେ ଶୁଣିବାକୁ ମିଳୁଛି, ଏହି ଧାରାବାହିକର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ତାରିଣୀ ମଧ୍ୟ ଏହି ଧାରାବାହିକ ଛାଡ଼ିବାକୁ ଯାଉଛନ୍ତି। ହଁ, ଏଥିରେ ତାରିଣୀ ପ୍ରଥମରୁ ହିଁ ରହିଆସିଛନ୍ତି ଏବଂ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରିଛନ୍ତି ହିରୋଇନ୍ ଭୂମିକାରେ। ଅବଶ୍ୟ ହିରୋମାନେ ଚେଞ୍ଜ ହୋଇଛନ୍ତି, କିନ୍ତୁ ତାରିଣୀ ସେଇଠି ରହି ନିଜର ଭୂମିକାକୁ ଠିକ୍ ଭାବରେ ନିଭାଇ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଧାରାବାହିକକୁ ନମ୍ବର 1 ଧାରାବାହିକ ଭାବେ ଗଢ଼ି ତୋଳିଥିଲେ। କିନ୍ତୁ ଶୁଣିବାକୁ ମିଳୁଛି, ତାରିଣୀ, ତନୁଜା ଭଳି ଅନେକ ବରିଷ୍ଠ କଳାକାର ଏବଂ ଦକ୍ଷ ଅଭିନେତା କଳାକାରମାନେ ମଧ୍ୟ ରହିବେନି ଏବଂ ଏଥିରେ ନୂଆ ଷ୍ଟାରକାଷ୍ଟକୁ ଏଣ୍ଟ୍ରି କରାଯିବ ଏବଂ ନୂଆ ନୂଆ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଲୋକମାନଙ୍କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ଜଣା ନାହିଁ ଯେ କେଉଁ କେଉଁ କଳାକାରକୁ କଢ଼ାଯିବ, କିନ୍ତୁ ଦୁଇ ତିନିଟି କଳାକାର କଢ଼ାଯିବ ବୋଲି କନଫର୍ମେସନ୍ ମିଳିଛି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ପୁରୁଣା ଟିମ୍ ରୁହନ୍ତୁ କି ନୂଆ ଟିମ୍ ଆସିଲେ ଧାରାବାହିକଟି ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଏବଂ ଲୋକମାନେ ଦେଖିବାକୁ ଭଲ ପାଇବେ? ଆପଣଙ୍କ ମତାମତ ଆମ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆମକୁ ତାରାତାରିଣୀ 1000 ଏପିସୋଡ଼ କମ୍ପ୍ଲିଟ୍ କରିଥିବାରୁ ଆମ କେ ସିଗ୍ନେଚର ଟିମ୍ ତରଫରୁ all the best and congratulation.